ସମ୍ବଲପୁରରୁ ରାଉରକେଲା ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ ୱେ ଅଧୀନରେ ଥିବା ପ୍ରଧାନପାଲି ସ୍ଥିତ L&T IDPL ଟୋଲ ପ୍ଲାଜାର CSR ଫଣ୍ଡରୁ ନିର୍ମିତ ଉପକୃତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଶାସନ ପଂଚାୟତ ଅନ୍ତର୍ଗତ ଶାସନ ନୋଡାଲ ହାଇସ୍କୁଲ ଓ ରାଣିଖିଣ୍ଡା ସ୍କୁଲରେ ନୂତନ ବିଶୁଦ୍ଧ ପିଇବା ପାଣି ଓ ଶୌଚାଳୟ ଗୃହ ଲୋକାର୍ପିତ। ଏହି କାର୍ଯ୍ୟକ୍ରମରେ ପ୍ଲାଜା ମ୍ୟାନେଜର ଶ୍ରୀ ରବି ପାଣ୍ଡେ, ମନୋଜ ବାବୁ, ପୂର୍ବତନ ଡେପୁଟି କଲେକ୍ଟର ଶ୍ରୀ ସୀତାଂଶୁ ତ୍ରିପାଠୀ, ପୂର୍ବତନ ବ୍ଲକ ସଭାପତି, ବିଜେଡି ଜିଲ୍ଲା ସମ୍ପାଦକ ଶ୍ରୀ ଶାନ୍ତନୁ ହୋତା, ବରିଷ୍ଠ ବିଜେଡି ନେତା, ପୂର୍ବତନ ସରପଞ୍ଚ ଶ୍ରୀ ସୁନୀଲ ମିଶ୍ର, ସରପଞ୍ଚ ମୋହିନୀ ଭୁଏ, ବରିଷ୍ଠ ବିଜେଡି ନେତା ଗୋପାଳ ଅଗ୍ରୱାଲ, ଜେଠୁ ବଗର୍ତି, ଟୁନଟୁନ ଶତପଥି, ସମାଜସେବୀ ଶ୍ରୀ ସୁଧାଂଶୁ ତ୍ରିପାଠୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ୟ ନେତୃମଣ୍ଡଳୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ ଓ ଏଲ୍&ଟିର ଶ୍ରୀ ପାଣ୍ଡେଙ୍କୁ ଏହି ଭଲ କାମ ପାଇଁ ଖୁସି ବ୍ୟକ୍ତ କରିଥିଲେ। ଧନକଉଡ଼ା ବ୍ଲକ ସଭାପତି ଶ୍ରୀ ଯତୀନ୍ଦ୍ର ସାହୁ ରଜନୀ ଓ ଆଦିବାସୀ ହରିଜନ ମୋର୍ଚ୍ଚା ସଭାପତି ଶ୍ରୀ ମୋତିଲାଲ ତନ୍ତି, ଶ୍ରୀ ଶିକନ ହୋତା ମଧ୍ୟ ଏହି ମହାନ କାର୍ଯ୍ୟ ପାଇଁ ଏ ଅଞ୍ଚଳର ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଇ ଆଗାମୀ ଦିନରେ ଆହୁରି ଉନ୍ନତି ହୋଇ ଗୋଟିଏ ଆମ୍ବୁଲାନ୍ସ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।